ଆଜକା ବହୁତ ଗୁଟେ ସାଂଘାତିକ କଥା ମୁଇଁ ଆପଣମାନଙ୍କୁ କହିବାର କେ ଚେଷ୍ଟା କରମି, ଯେନ୍ଟା କି ମୁଇଁ ଶୁଣବାର କେ ପାଉଛେ। କିଛି ଲୋକ ମତେ ଆସିକରି କହିବାର କେ ଚେଷ୍ଟା କରୁଛନ୍, କିଛି ଭାଇମାନେ କହିବାର କେ ଚେଷ୍ଟା କରୁଛନ୍ ଯେ ଦୁର୍ନୀତି ତ ବରାବର ହଉଛି ଦୁନିଆରେ। ଆପଣମାନେ ଦେଖୁଛନ୍, ଦୁର୍ନୀତି ବରାବର ହଉଛି। ଆରୁ ସେହି ଦୁର୍ନୀତି କରୁଥିବାର ଲୋକମାନେ ତାଙ୍କର ଦୁର୍ନୀତିକେ ଲୁକାବାର ଲାଗି, ସେଟାକେ ଦବାବାର ଲାଗି ସେମାନେ ଚେଷ୍ଟା କରୁଛନ୍। କେନ୍ତେ ଚେଷ୍ଟା କରୁଛନ୍ ଆରୁ କାଣା ହଉଛେ ଦୁନିଆଥି, ସେଟା ମୁଇଁ ଆଜିର ଭିଡିଓରେ କହିବାର କେ ଚେଷ୍ଟା କରମି। ତ ଦେଖୁନ୍, ଇହାଦେ ଚାଲିଛେ ପୂଜା। ପୂଜା ମାନେ ଯେତେବେଳେ ଚାଲିଛି, ସେଥିରେ ଚାନ୍ଦା ଆଦାୟ କରାହଉଛି। ସେଟା ଅନେକ କିସମର ଚାନ୍ଦା ଆଦାୟ କରାହଉଛି। କେନ୍ଟା ଗଣେଶ ପୂଜା ହେ, କେନ୍ଟା ଦୁର୍ଗା ପୂଜା ହେ, କେନ୍ଟା ନୂଆଖାଇ ଭେଟ ଘାଟ, ଏତେ ଅନେକ ପ୍ରକାର ଚାନ୍ଦା ଆଦାୟ କରାହଉଛି। ସେ ସମୟାଥି ଜଣେ ମତେ କହିଲେ, ମୋର ନାଁରେ ଚାନ୍ଦା ଅନା ହଉଛି ଆରୁ ମୁଇଁ ଜାନବାର ନାଇଁ। କେତେ ବରଷ ହେଲାନ ମୋର ନାଁରେ ଚାନ୍ଦା ଆନୁଛନ୍ ମାଗି କରି ଯେ ମୁଇଁ ନି ଜାନବାର, ମୁଇଁ ଚାନ୍ଦା ମାଗି କେବେ ନି ଯାଏ। ଦେଖୁନ୍, ଏଟା ଗୋଟେ ବହୁତ ବଡ ସାଂଘାତିକ କଥା। ଏନ୍ତା କେତେ ଜଣ ଅଛନ୍ ଯେ ନିଜେ କେବେ ନି ଜାନ, ତାଙ୍କର ନାଁ ଥି ଅଲଗା କିଏ ଚାନ୍ଦା ନଉଥିସି, ଅଲଗା କିଏ ଡରଉଥିସି ତାଙ୍କର ନାଁ ଥି। ତାଙ୍କର ନାଁ ଥି ଅଲଗା କିଏ ଧମକଉଥିସି, ଅଲଗା କିଏ ଡରଉଥିସି, ଅଲଗା କିଏ ଚାନ୍ଦା ଆଦାୟ କରିକି ନଉଥିସି। ଏନ୍ତା ବି ହଉଛି, ଇହାଦେର ସମୟରେ ହଉଛି ଏନ୍ତା। କାରଣ ଇ ତ ଚାନ୍ଦା ମାଗି ନିଜେ, ଇତାର ନାଁ ଥି ଆମେ ଚାନ୍ଦା ମାଗୁ, ଆମେ ଫାଇଦା ଉଠାଉ। ଫାଇଦା ଉଠାବାର ଗୋଟେ ତାର ମାନେ ମାଧ୍ୟମ। ଦେଖୁନ୍, କେନ୍ତା ଗୋଟେ ଟେକ୍ନିକ ଲଗେଇଛନ୍, କେନ୍ତା ଗୋଟେ ବୁଦ୍ଧି ଲଗେଇଛନ୍ ଲୋକେ, ସେଟା ଆପଣମାନେ ଯଦି ଦେଖିବେ, ଯଦି ଭାବବାର କେ ଚେଷ୍ଟା କରିବେ, ତ ଗୋଟେ ମହାନଡୁଆ ଲାଗ୍ସି। ଯିଏ ଆକ୍ଚୁଆଲି କାମ କରୁଛି, ଯିଏ ସତ୍ ବାଟେ ଯିବାର କେ ଚେଷ୍ଟା କରୁଛି, ତାର ନାଁ ଥି କିଛି ଲୋକ ଚାନ୍ଦା ଆଦାୟ କରୁଛେ ତାର ନାଁ ଥି। ହେଲେ ଯେନ୍ସିନିକେ ବି ଚାନ୍ଦା ମାଗି ଆସୁଛନ୍ ଆପଣ ମାନେ, ଗୋଟେ କାମ, ଆପଣ ମାନେ ତ ଡରୁଛନ୍। ଦୁର୍ନୀତି ଯେନ୍ମାନେ କରୁଛନ୍ ସେମାନେ ଡରୁଛନ୍। ସେମାନେ ତାଙ୍କର କିଛି ମାଗି ନି ପାରନ୍, ଖାଲି ସେମାନେ ଚିଟ୍ଟେ ବନେଇ ଦଉଛନ୍, ଏନ୍ତା ଏନ୍ତା ସଂଘ ଆମେ, ଏନ୍ତା ଏନ୍ତା ମିଡିଆ ସଂଘ, ଏନ୍ତା ଏନ୍ତା କି କେ ସଂଘ ବୋଲିକିରି ଚିଟ୍ଟେ ବନେଇ ଦଉଛନ୍, ରିସିପ୍ଟ, ଆରୁ ସେମାନେ ଯାଉଛନ୍। ସେ ରିସିପ୍ଟ କେତେ ଜଣ ଅଛନ୍, କିଏ କିଏ ଅଛନ୍, ସେଟା ତ ଖୋଲ ତାଲ କିଛି ନି କରବାର। କାଏଁଥିର୍ ଲାଗି ବୋଲେ କିଛି ନା କିଛି ଗୋଟେ ଭୁଲ ଭାଲ ହଉଛେ ଲୋକମାନଙ୍କର କି ଅଧିକାରୀ ମାନଙ୍କର। ସେମାନେ ବେଶୀ ପଚରା ଉଚରା ନି କରବାର। ଆମେ ଯଦି ବେଶୀ ପଚରା ଉଚରା କରମା, ସେମାନେ ମୋର ଭୁଲ ଭାଲ ଯେନ୍ ଅଛି, ସେ ଭୁଲ ଭାଲ କେ ଯଦି ଖୁଦରି କରି ବାହାର କରବେ ବାହାର ଭୋଟା କେ ବୋଲେ ମତେ ମିର୍ଚା ଲାଗିଯିବା, ମତେ ତଲୱାର ମୋର ବ୍ୟାଗକେ ପଲେଇ ଆଇବା ବୋଲିକିରି ସେମାନକେ ଡର ହେଇଯାଇଛି। ଆଉ ସେମାନେ ଖୋଲତାଲ କିଛି ନି କରବାର, ପଚରା ଉଚରା କିଛି ନି କରବାର। ଏନ୍ତେ ଏନ୍ତେ ସଂଘନୁ ଆମେ ଆସିଛୁ, ଆମକେ ଚାନ୍ଦା ଦରକାର ବୋଲିକିରି ଯେତେବେଳେ କହୁଛନ୍, ସିଧା ସିଧା ଚାନ୍ଦା ଦଉଛନ୍, ଯେତେ ହଉ ତାକର ଦେବାକେ ଚେଷ୍ଟା କରୁଛନ୍। ମୁଇଁ କାଁ ହେଲା କି କଥାଟା ଆଜି କହୁଛେ, ଦେଖୁନ୍, ସେଟା ବି କହିମି ଆପଣ ମାନକେ ମୁଇଁ। କଥା ଅଛି, ମୋର ପାଖକେ ଆସିକରି ଦୁଇ ଲୋକ ମତେ ପଚରାଲେ, ଦୁଇ ଲୋକ କହିଲେ ମତେ ଯେ ଜଣେ କହିଲେ, ତମେ ଯେନ୍ ଅଞ୍ଚଳରେ ଅଛ, ସେ ଅଞ୍ଚଳରେ ଦୁଇ ତିନିଟା ଗ୍ରୁପ ଅଛି, ତମେ କେନ୍ ଗ୍ରୁପର? ମୁଇଁ ଜାନବାର କେ ଚେଷ୍ଟା କଲି, ଏନ୍ତେ କଥା ଗୋଟେ କେନ୍ତା ପଚରାଲେ, କେନ୍ ଗ୍ରୁପର? ତାର ମାନେ ସେ ଗ୍ରୁପ ମାନେ ଯେତେଟା ଗ୍ରୁପ ଅଛନ୍, ସେ ଗ୍ରୁପ ମାନେ ଚାନ୍ଦା ଆନୁଛନ୍, ସେନୁ ଯାଇକରି ଚାନ୍ଦା ଆଦାୟ କରୁଛନ୍। ଚାନ୍ଦା ରୂପେ ଘୁଷ ହେଇଥାଉ କି ଚାନ୍ଦା ରୂପରେ ରୂପ ଥି ଲାଞ୍ଚ ହେଇଥାଉ, ସେମାନେ ଆନୁଛନ୍ ଯାଇକରି। ସେ ମତେ ପଚରାଲେ, ତମେ କେନ୍ ଗ୍ରୁପର? ମୁଇଁ କେନ୍ସି ଗ୍ରୁପର ନିସେ। ମୁଇଁ ଯେତେବେଲେ କହିମି, ସେ କହୁଛନ୍ କେନ୍ସି ଗ୍ରୁପର ନିସ। ମୁଇଁ ତାଙ୍କର ଟ୍ରିକ୍ ନୁ କ୍ୟାଚ୍ କରବାର କେ ଚେଷ୍ଟା କଲି। ଯିଏ ଜଣେ ପଚରାବାର କେ ଚେଷ୍ଟା କରୁଛନ୍ ତାହାକୁ, କେନ୍ ଗ୍ରୁପର ଏ, ସେ ମନୁଷଟା କେନ୍ ଗ୍ରୁପର ଏ ଯେ ଟିକେ ସୁରାକ ଲଗେଇକିରି ମତେ କହିବାର କେ ଚେଷ୍ଟା କର। ମୁଇଁ ସବୁ ଗ୍ରୁପ କେ ଦଉଛେ, ଯେତେଟା ବି ଗ୍ରୁପ ମୋର ଆଖିର ସାମ୍ନାରେ ଅଛି, ସବୁ ଗ୍ରୁପ କେ ଚାନ୍ଦା ଦଉଛେ ବୋଲିକରି ସେ ସୁରାକ ଲଗାବାର ଲାଗି ଲୋକ ମାନକେ କହିଛନ୍। ଆଉ ସେହି ଲୋକ ଭିତରୁ ଯେତେ ଲୋକକେ କହିଛନ୍, ସେମାନଙ୍କର ଭିତରୁ ଜଣେ ମତେ ପଚରାବାର କେ ଚେଷ୍ଟା କରିଛନ୍, ତମେ କେନ୍ ଗ୍ରୁପର? ତାର ମାନେ ମୋ ନାଁ ଥି ବି ଚାନ୍ଦା ଆଦାୟ କରା ହଉଛି। ମତେ ଡାଉଟ ଲାଗଲା, ମତେ ସେଠାନୁ ଡାଉଟ ଲାଗଲା ଯେ ମୋର ନାଁ ଥି ବି ଅମକା ଢିମକା ବୁର୍ଗଡ଼ ଚାନ୍ଦି ଆମେ ସବେ ଅଛୁ ଗୋଟେ ଗ୍ରୁପ ବୋଲିକରି ମୋର ନାଁ ଥି ବି କେନ୍ସି ବି ଠାନେ କିଏ ବି ହେଇଥାଉ, ମୁଇଁ ନି ଜାନି, ସେମାନଙ୍କର କଥା ନୁ ଯେନ୍ତା ଅନୁମାନ କରମି, ମୁଇଁ ସେଇ କଥାଟା ଆଜି କହିବାର କେ ଚେଷ୍ଟା କରୁଛେ। ବାକି ମୋର ନାଁ ଥି ବି ଚାନ୍ଦା ଆଦାୟ କରା ହଉଛି। ତ ଏଇ ଚାନ୍ଦା ଦଉଥିବାର ଆଜ୍ଞା ମାନଙ୍କୁ ମୁଇଁ କହିବାର କେ ଚେଷ୍ଟା କରମି, ଅଧିକାରୀ ମାନକେ ଆଜି ମୁଇଁ କହିବାର କେ ଚେଷ୍ଟା କରମି, ଆଜ୍ଞା, ଯେତେବେଲେ ଆପଣ ଚାନ୍ଦା ଦଉଛନ୍, ସେ ଗ୍ରୁପ କି କେତେ ଲୋକ ସକ୍ରିୟ ଅଛନ୍, ଟିକେ ଆପଣ ମାନେ ଟିକେ ପଚରା ଉଚରା କଲେ ନି ହେତା? ଇହାଦେର ସମୟ ଥି ଦେଖୁନ୍, ଇହାଦେ ମିଡିଆ ଗୋଟେ ଏନ୍ତା ମାଧ୍ୟମ, ଆପଣ ମାନେ ଜାଣିଥିବେ, ମିଡିଆ ଗୋଟେ ଏନ୍ତା ମାଧ୍ୟମ, ସୋସିଆଲ ମିଡିଆ କହୁନ୍, ଡିଜିଟାଲ ମିଡିଆ କହୁନ୍, ଇଲେକ୍ଟ୍ରୋନିକ ମିଡିଆ କହୁନ୍, ପ୍ରିଣ୍ଟ ମିଡିଆ କହୁନ୍, ଯେନ୍ସି ବି ମିଡିଆ ଆପଣ ମାନେ କହୁନ୍, ମିଡିଆ ଗୋଟେ ଏନ୍ତା ମାଧ୍ୟମ ଯେ ଯାହାର ଯଦି ମନ ହେଲା ମୁଇଁ ଦୁର୍ନୀତି କେ ଲୋକଙ୍କର ସାମ୍ନା କେ ଆନମି, ପ୍ରଶାସନ ସାମ୍ନା କେ ଆନମି ବୋଲିକରି ଯାହାର ଯଦି ମନ ହେଲା, ସେ ଚାହେ ପ୍ରିଣ୍ଟ ମିଡିଆ ନେଇ ବି ହେଇଥାଉ, ଇହାଦେ ସୋସିଆଲ ମିଡିଆ ଚାଲିଛେ, ଘରେ ବସି ବସି କରି ମୋବାଇଲ ଧରିଲେ ସବୁ ଜିନିଷ ହଉଛେ, ଆପଣ ମାନେ ଜାଣିଥିବେ। ତ ସେଠି ବି କାମ କରୁଛନ୍ କିଛି ଲୋକ ଇହାଦେ। ଆଉ ଯିଏ ଯଦି କାମ କରଲା, ସେ ତାକେ ଦୁର୍ନୀତି କରୁଥିବାର ଲୋକମାନେ ଏକ ଗୋଟେ ରଖିଛନ୍, ଡର ଗୋଟେ ରଖିଛନ୍ ତାର ପ୍ରତି। ସେ ଆମର ବାବଦ କେତେବେଲେ କାଣା ଗୋଟେ ଲିଖିଦେବା କେଁ, ସେ ଆମର ବାବଦ କେତେବେଲେ କାଣା ଗୋଟେ ଛାଡ଼ି ଦେବା କେଁ, କେନ ଭିଡିଓ କରିକିରି ଆମର ବାବଦ କିଛି ଗୋଟେ କହିଦେବା କେଁ, ତାଙ୍କର ସବୁବେଳେ ଗୋଟେ ନଜର ଅଛି। ଆପଣ ମାନେ ଜାଣି ରଖନ୍ତୁ, ତାଙ୍କର ସବୁବେଳେ ଗୋଟେ ନଜର ଅଛି। ଆରୁ ସେହି ନଜରର ଫାଇଦା ଉଠଉଛନ୍ ଇ ଚାନ୍ଦା ଆଦାୟ କରୁଥିବାର ଲୋକମାନେ। ବହୁତଟେ ଅଛନ୍, ବହୁତଟେ ଅଛନ୍। ଇହାଦେ ସୋସିଆଲ ମିଡିଆରେ କାମ କରୁଥିବାର ଲୋକ ବି ବହୁତଟେ ଅଛନ୍। କାରଣ ପଢି ଲିଖିକିରି ସେମାନେ ବେକାରୀ ହେଇକିରି ଅଛନ୍, ଆଉ ତାଙ୍କର ମୁଡେ ଯେତେବେଳେ ଢୁକୁଛି ସେଟା ଅନ୍ୟାୟ ହଉଛି, ସେଟା ଅନ୍ୟାୟ ହଉଛି, ସେଟା ଦୁର୍ନୀତି ହଉଛି ବାଗିର ଲାଗୁଛି ବେଲେ ସେମାନେ ଲେଖବାର କେ ଚେଷ୍ଟା କରୁଛନ୍, ସେମାନେ ମୋବାଇଲ ଧରିକିରି ଟାଇପ କରବାର କେ ଚେଷ୍ଟା କରୁଛନ୍, ଲୋକଙ୍କର ସାମ୍ନା କି ପ୍ରଶାସନ ସାମ୍ନା କି ସେହି ଦୁର୍ନୀତି କେ ଆନବାର କେ ଚେଷ୍ଟା କରୁଛନ୍। ସମୟ ଥିଲା ଯେ ଖାଲି ପ୍ରିଣ୍ଟ ମିଡିଆ ଚାଲୁଥିଲା, ଖାଲି ପ୍ରିଣ୍ଟ ମିଡିଆ ଚାଲୁଥିଲା, ଆଉ ପ୍ରିଣ୍ଟ ମିଡିଆ କହିଲେ ଲୋକେ ଜାଣୁଥିଲେ। କିନ୍ତୁ ଇହାଦେର ସମୟ ବଦଳି ଯାଇଛି, ଡିଜିଟାଲ ହେଇଯାଇଛି, ସବୁ ନେଟୱାର୍କ ହେଇଯାଇଛି, ସବୁ ନେଟ ଦୁନିଆ ହେଇଯାଇଛି। ଘରେ ବସି ଥାଇକରି ଆପଣ ମାନେ ସବୁ କିଛି ଜାଣିପାରିବେ, ସବୁ କିଛି ଦେଖିପାରିବେ, କିଏ ଦୁର୍ନୀତି କରୁଛି, କିଏ ଅନ୍ୟାୟ କରୁଛି, ଟୋଟାଲ ଜିନିଷ ଆପଣ ମାନେ ଦେଖିପାରିବେ। ତ ସିଏ ଯେତେବେଳେ ମତେ ସେମିତି ପଚରାଲେ, ମୁଇଁ ଅନୁମାନ କରନି ଯେ ମୋର ନାଁ ଥିବି କେନି ନେ କେନି ଠାନେ ଚାନ୍ଦା ଆଦାୟ କରୁଥିବାର ସନ୍ଦେହ ମତେ ସେଠାନୁ ହେଲା, ସନ୍ଦେହ ମତେ ହେଲା ସେଠାନୁ। ଇ ଭିଡିଓ ଯେତେ ଲୋକ ବି ଦେଖୁଛନ୍, ମୁଇଁ ତାଙ୍କୁ କହିବାର କେ ଚେଷ୍ଟା କରମି। ସଂଘ ଅନେକଟା ସଂଘରେ ଅଛେ, କିନ୍ତୁ ଚାନ୍ଦା ମାଗବାର ଲାୟକ କେନ୍ସି ସଂଘରେ ମୁଇଁ ନାଇଁ। ଆପଣ ମାନେ ଜାଣି ରଖୁନ୍, ମୋ ନାଁ ଯଦି ବି କିଏ ଚାନ୍ଦା ଆଦାୟ କରୁଛି ବେଲେ ଆପଣ ମାନେ ରୋକ ଠୋକ କହିବେ, ସେ ଆପଣଙ୍କର ଗ୍ରୁପରେ ନାୟନ। ରୋକ ଠୋକ କରବେ, କହିବେ। ମୁଇଁ ଆଜି ଭିଡିଓ ମାଧ୍ୟମରେ କହି ରଖୁଛେ ଆପଣ ମାନକେ, ଆପଣ ରୋକ ଠୋକ ମନା କରିଦେବେ ଯେ ସେ ତ ଆପଣଙ୍କର ଗ୍ରୁପରେ ନାୟନ, ତାର ନାଁ କେନ୍ତେ ଆପଣ ମାନେ ଚାନ୍ଦା ମାଗୁଛନ୍। ଆଉ ସେନୁ ତ ସନ୍ଦେହ ହେଲା। ଆଉ ଗୋଟେ କଥା କହୁଛେ ମୁଇଁ, ଆଉ ଜଣେ ମିଡିଆ ଭାଇ, ସେ ସୋସିଆଲ ମିଡିଆ ଥି କରୁଛନ୍ କି ପ୍ରିଣ୍ଟ ମିଡିଆ ଥି, କାଁ ମିଡିଆ ଥି କରୁଛନ୍ ମୁଇଁ ନି କହେ। ସେ କହିଲେ ମତେ, ଭାଇ, ଦଦା ଭାଇ ହେସୁ ଆମେ ଭାଇ ଭାଇ, ଆମେ ଗୋଟେ ପ୍ଲାଟଫର୍ମରେ ଯେତେବେଳେ କାମ କରୁଛୁ, ସେଟା ଯାହା ବି ମିଡିଆ ହଉ, ମିଡିଆ ବେଲେ ଗୋଟେ, ତାର ବି କ୍ୟାଟାଗୋରୀ ଅଲଗା ଅଲଗା ଅଛି, print media, electronic media, social media ଅଲଗା ଅଲଗା ଅଛି ତାର ବି। ତ ସେ ଜଣେ ମତେ କହିଲେ, ଭାଇ ଆସ ତ। ମୁଁ ଏନ୍ତା ରାସ୍ତା ସାଇଡ ସେ ଠିଆ ହେଇଥିଲି, ସେ ଆସିକରି କହିଲେ, ହଁ ତ ତାଙ୍କର କଥା କେତେ ଓଜନ ଅଛି, ଲୋକେ ତାଙ୍କର କଥା କେ ଓଜନ ଥି ନାଇଁ ପାରନ୍ ବି, ଓଜନ ଥି ନେଇ ବି ନାଇଁ ପାରନ୍। ସେ ମତେ କହିଲେ, ଭାଇ ଆସ ତ, ଏନ୍ତା ଏନ୍ତା କଥା ହେ, ତମେ ବି କାମ କରୁଛ, ମୁଇଁ ବି କାମ କରୁଛେ ମିଡିଆରେ, କିନ୍ତୁ ମୋର ନାଁରେ ଦେଖ ତ ଏମିତି ଚାନ୍ଦା ଆଦାୟ କରୁଛନ୍ତି ଆଉ ମୁଇଁ ନି ଜାନବାର, ମୁଇଁ ସେଥିର୍ ଲାଗି ଘାଏ ଘାଏ ହୁଡ଼ସି, ଦୁଇ ଅଖରି ବି ଉଡ଼ସି ବୋଲିକିରି ସେ କହିଲେ। ମୋର ନାଁରେ ଚାନ୍ଦା ଆଦାୟ କରୁଛନ୍। ଆରୁ ମୁଇଁ ନି ଜାନବାର, ମତେ ସେ ସଂଘର ଏ ବୋଲୁଛନ୍ ଆଉ ମୋର ନାଁରେ ଚାନ୍ଦା ଆଦାୟ କରୁଛନ୍। ମତେ ଟିକେ ଅଡୁଆ ଲାଗଲା। ମୁଇଁ ନାଁ ଗାଁ ଆଜି କିଛି ଧରବାର କେ ଚେଷ୍ଟା ନି କରବାର, ମୁଁ ଖାଲି ସେ ଟପିକ କେ, ସେ ସମସ୍ୟା କେ ଆପଣ ମାନଙ୍କର ସାମ୍ନା ଥି କହିବାର କେ ଚେଷ୍ଟା କରୁଛେ। ଏନ୍ତା ଭି ହଉଛେ ଦୁନିଆ, କିଏ କାଣା ମୁଇଁ କହିବାର କେ ଚେଷ୍ଟା ନି କରେ, ସେତେ ଭିତରକେ ଆମେ ନି ଯାଉ। ଖାଲି ବିଷୟଟା କାଣା ଯେ ଆପଣ ମାନେ ଜାଣୁନ୍, ଏନ୍ତେ ବି ହଉଛି। ତାରପରେ ସେ ଗାଲି ଝଗଡ଼ ହେଇଛନ୍ ତାଙ୍କର ସାଙ୍ଗେ। ମୋର ନାଁ ଥି କାଁ ହେଲା ଯେ ଆନବ ତମେ? ମୁଇଁ ଡାଇରେକ୍ଟ ଯିମି, ମୋର ଯଦି ଦରକାର ପଡବା ମୁଇଁ ଡାଇରେକ୍ଟ ଯିମି ଆଉ ଚାନ୍ଦା ମାଗବି କି ମତେ ଏନ୍ତେ ଦିଅ, ମତେ ସହଯୋଗ କର ବୋଲିକରି କହେମି। ତମେ କାଁ ହେଲା ଯେ ମୋର ନାଁ ଥି ଆନବ? କାଁ ଦରକାର ପଡଲା ତମର? ମତେ ବିନା କହିକରି ଯଦି ବି ଆନଲ, ମତେ କହିତି ତ, ଆମେ ତମର ନାଁ ଥି ନଉଛୁ ବୋଲିକରି ମତେ କହିତି ତ, ମତେ କାଁ ହେଲା ଯେ ନି କହିଲ? ଏନ୍ତା ଯାଇକରି ସେ ପଚରା ଉଚରା କରିଛନ୍, ଗୁତା ଉଚାର ହେଇଛନ୍, ଯେନ୍ଟା କି କହୁଛନ୍ ଗୁତା ଉଚାର ଗିଚା ଟନା ହେଇଛନ୍ ସେ। ଆଉ ସେଇ କଥାଟା ମୋର ଠାନେ କହିଲେ ତ ମତେ ଲାଗିଲା ସେଟା ଅନ୍ୟାୟ। ଜଣେ ଯଦି ନି ମାଗବାର, ଆପଣ ଯଦି ନିଜକେ ନିଜେ ଭାବି ଦଉନ୍, ଆପଣ ଯଦି କିଛି ଦରକାର ନାଇଁ ଆପଣଙ୍କୁ, ଆପଣଙ୍କର ନାଁ ଥି ଆଉ ଜଣେ ଯଦି ଚାନ୍ଦା ଆଦାୟ କରୁଥିବା ତ ବଦନାମଟା କିଏ ନିକେ ହେବା? ଆପଣ ମାନେ କହୁନ୍, ବଦନାମଟା କିଏ ନିକେ ହେବା? ଆପଣଙ୍କର ନିକେ ହେବା। ତ ସେଟା ସେ ଲୋକଙ୍କୁ, ଯେନ୍ ଲୋକ ମତେ କହିଲେ, ତାଙ୍କୁ ସେ ଜିନିଷଟା ଖରାପ ଲାଗଲା। ସେ ନି ମାଗବାର ଚାନ୍ଦା କି ନି ମାଗବାର ଘୁଷ, ହେଲେ ତାଙ୍କର ନାଁ ସେ ଅଲଗା ଲୋକ ଯାଇକରି ମାଗିକରି ଆଣୁଛନ୍। ତାଙ୍କୁ ସେହି ଜିନିଷଟା ଖରାପ ଲାଗଲା ବୋଲିକରି ସେ ଗୁଟା ଉଚାର ହେଲେ ସେ ଗାଲି ଯୋଗ ହେଲେ। ଓକେ, ଅଡୁଆ କଥା, ଅଡୁଆ କଥା ଲାଗ୍ସି ଘାଏକେ ଯେ ଇ ଯେ କାଣା ଚାଲିଛି। ନିଜର ନାଥି ମାଗନ ଭାଇ, ତମେ ନିଜର ନାଥି ମାଗ, କେତେ ତମର ଔକାତ ଅଛି, ନିଜର ନାଥି ଚାନ୍ଦା ଆଦାୟ କର। କାଁ ହେଲା ଯେ ଅଲଗା ଲୋକର ନାଥି ତମେ ଚାନ୍ଦା ଆଦାୟ କରୁଛ? କାଁ ଦରକାରଟା ପଡୁଛି? ଆରୁ ସେମାନେ ଚାନ୍ଦା ଯେତେବେଳେ ଦଉଛନ୍, ଚାନ୍ଦା ତ ଦେଇ ଦଉଛନ୍, ଯେତେବେଳେ ଇ ଯେନ୍ ମାନେ ନି ମାଗବାର ସେମାନେ ଯେତେବେଳେ ଲିଖି ଦଉଛନ୍ ତାଙ୍କର ଦୁର୍ନୀତି ବାବଦ ଥି ବାହାର କରି ଦଉଛନ୍, ସାମ୍ନାକେ ଆଣି ଦଉଛନ୍ ଦୁର୍ନୀତି ବାବଦ ଥି ବୋଲେ ସେତେବେଳେ ସେମାନେ ସଂଘ ଖୋଜୁଛନ୍। ଏମାନେ କେନ୍ ଗ୍ରୁପର ଆ, କେନ୍ ସଂଘର ଆ? ଅନେକଟା ଗ୍ରୁପ ଅଛି, ମିଡିଆ ଗ୍ରୁପ, ହେଲେ କେନ୍ ମିଡିଆ ଗ୍ରୁପର ଆ? ହେଲେ ଗ୍ରୁପରେ ସଭେ ନାଇନ, ଆପଣ ମାନେ ଜାଣି ରଖନ୍ତୁ, ଗ୍ରୁପରେ ସଭେ ନାଇନ। କିଛି ଦିନ ଥିଲେ ହେଇଥାଇପାରେ, କିଛି ଦିନ ନେଇ ବି ନା, ଏନ୍ତେ ବି ହେଇଥାଇପାରେ ସେଠାନେ। ବାକି କେନ୍ସି ଗ୍ରୁପ ଥି ନାଇନ। କିଛି ଲୋକ ଯେନ୍ ତାଙ୍କର ନାଁ ଥିବି ସେ ଆମର ଗ୍ରୁପ ର ବୋଲିକିରି ଆମେ ସେ ଗ୍ରୁପ ର, ଆଉ କିଛି ଲୋକ ତ ଆମେ ସେ ଗ୍ରୁପ ର କହି ଦଉଛନ୍। ଆଉ କେତେ ଲୋକ ଧ୍ୟାନ ଦଉନ୍, କଥାକେ ଧ୍ୟାନ ଦେଲେ ଆପଣ ମାନେ ବୁଝି ନି ପାରନ୍, ମୁଁ କହି ଦଉଛେ। ଆମେ କିଛି ଲୋକ କହୁଛନ୍, ଏକଲା ଏକଲା ବି ଯାଉଛନ୍, ମୁଇଁ ସେ ଗ୍ରୁପ ର, ସେ ମିଡିଆ ଗ୍ରୁପ ର ବୋଲିକିରି କିଛି ମାଗବାର କେ ଚେଷ୍ଟା କରୁଛନ୍। ଆଉ କିଛି ଲୋକ ସେ ଆମର ଗ୍ରୁପ ର ବୋଲିକିରି ମାଗବାର କେ ଚେଷ୍ଟା କରୁଛନ୍। ଏ ଦୁହି ଜିନିଷ ହଉଛି, ଆପଣ ମାନେ ଜାଣି ରଖୁନି, ଦୁହି ଜିନିଷଟା ହଉଛି, ଟୋଟାଲି ହଉଛି। ଆଉ ଡରାବାର କେ ଚେଷ୍ଟା କରୁଛନ୍, ମୁଇଁ ସେ ଗ୍ରୁପ ର, ମୋର ସାଙ୍ଗେ ସେ ଅଛନ୍ ବୋଲିକିରି ଡରଉଛନ୍ କିଛି ଲୋକ। ଆଉ କିଛି ଲୋକ ଯେନ୍ ମାନେ ଭଲ କାମ କରୁଛନ୍, ଯେନ୍ ମାନେ ଲାଞ୍ଚ ନେଇ ନିଅନ୍, ଯେନ୍ ମାନେ ଚାନ୍ଦା ଆଦାୟ ନାଇଁ କରନ୍, ସେନ୍ତା ଲୋକକେ ଆଉ କିଛି ଲୋକ ସେ ଆମର ଗ୍ରୁପରେ ବୋଲିକରି କହୁଛନ୍। ଆମେ ଏତ୍କି ଲୋକ ଅଛୁ, 7 ଲୋକ କି 8 ଲୋକ କି 10 ଲୋକ ଅଛୁ, ଆମର ଗ୍ରୁପ ଥି 10 ଲୋକ ଅଛୁ କହିଲେ ସେମାନେ କହି ରଖିଲେନି। ଗୋଟେ ଜିନିଷ ଆପଣ ମାନଙ୍କୁ କହିଲି ନ ଯେ ସେମାନେ ଆଉ ପଚରା ଉଚରା ନି କରବାର, ସେମାନଙ୍କୁ ଡର ଅଛି ଯେ ତାଙ୍କର ଯେନ୍ ଦୁର୍ନୀତି ହଉଛି, ଦୁର୍ନୀତି ସେମାନେ ଯେମାନେ କରୁଛନ୍, ସେମାନେ ଭେଲ ଆମର ଦୁର୍ନୀତି କି ଖୁଜରି ଦେବେ କେ, ବାହାର କରିଦେବେ କେ ବୋଲିକରି ସେମାନେ ଡର ଅଛି ବୋଲିକରି ସେମାନେ ଆଉ ପଚରା ଉଚରା ନି କରବା। ତମେ କିଏ କିଏ ଅଛ, କେତେ ଦିନ ଅଛ, ତାଙ୍କର ଫଟୋ ଦେଖ ମତେ କି ଅନେକଟା ଜିନିଷ ଯେନ୍ ଅଛି ଆମର ଇନକ୍ୱାରି କରବାର, ଇନକ୍ୱାରି ଆଉ ନି କରବାର ନ। ଯାହା ହଉଛି ସେମାନେ ଆଜ୍ଞା ମହାରାଜ କରିକିରି ଦେଇ ଦଉଛୁ। ବୋଲେ ଏଇଟା ବହୁତ ବଡ ଅନ୍ୟାୟ ଗୋଟେ ହଉଛି, ବହୁତ ବଡ ଗୋଟେ କ୍ରାଇମ ହଉଛି। ବାଗେର ମତେ ଲାଗଲା, ମୋର ଛୋଟିଆ ଦିମାଗ ଥି, ମୋର ନିଜସ୍ୱ ମତାମତ, ଏଇଟା ବହୁତ ବଡ ଗୋଟେ କ୍ରାଇମ ଚାଲିଛି ଏଇଟା ଚାନ୍ଦା ଆଦାୟ ଥି। ତ ଯେନ୍ ଯେନ୍ ଆଜ୍ଞା ମାନେ ବି ଚାନ୍ଦା ଦଉଛନ୍, ଟିକେ ଧ୍ୟାନ ରଖୁନ୍, ଟିକେ ଆପଣ ମାନେ ଜାନବାର କେ ଚେଷ୍ଟା କରୁନ୍ ଯେ କେନ୍ ହିସାବେ ଆପଣ ମାନେ ଦଉଛନ୍ ଚାନ୍ଦା, ଗ୍ରୁପ ହିସାବେ ଦଉଛନ୍ କି ଲୋକ ହିସାବେ ଦଉଛନ୍, କେନ୍ ହିସାବେ ଦଉଛନ୍ ଚାନ୍ଦା। ଚାନ୍ଦା ଦେଲା ବେଲେ ଟିକେ ଆପଣ ମାନେ ଟିକେ ସଚେତନ ହେଇକରି ଚାନ୍ଦାଟା ଦଉନ୍। ଆପଣମାନଙ୍କର ପଇସା ଆପଣମାନେ ଦେବେ ନି ଦେବେ, ସେଟା ଆପଣମାନଙ୍କର କଥା, କିନ୍ତୁ ଆମର କାମ ହେଲା ଆମେ ଟିକେ ସଚେତନ କରବାରଟା। ତ ଆପଣମାନେ ଟିକେ ସଚେତନ ହେଇଗଲେ ଠିକ ଜାଗାଥି, ଠିକ ସମୟାଥି, ଠିକ କବାର ଯଦି ଆପଣମାନେ କରତେ ବେଲେ ଇ ଭୁଲ ଭାଲ ଯେନ୍ ହଉଛି ନି ହେତା ବାଗେ ଆମକେ ଲାଗଲା। ମୁଇଁ ଇ ଦୁଇ ଜଣ ମତେ ଯେନ୍ କଥା କହିଲେ, ସେହି କଥାକେ ଭାବି କରି ଆରୁ ମୋର ମତାମତ କେ ପ୍ରକାଶ କଲି ଆଜି ଆପଣମାନଙ୍କର ସାମ୍ନାଥି। ବାକି ଆପଣମାନଙ୍କର ଇଚ୍ଛା। ଇ ପ୍ରକାର ଚାଲିଛି, ଇହାଦେର ସମୟାଥି ଇ ପ୍ରକାର ସବୁ ଚାଲିଛି। ଆପଣମାନେ ଟିକେ ସଜାଗ ହେଇଯାଉନ୍ ଯେ ଏବା ସମୟାକେ ଯଦି କେହି ବି ଚାନ୍ଦା ମାଗି ଆସୁଛି, କେହି ବି ଯଦି ଚାନ୍ଦା ମାଗି ଆସୁଛି, ଆପଣମାନେ ଟିକେ ପଚରାଉନ୍, ପଚରାବାର କେ ଚେଷ୍ଟା କରୁନ୍ କିଏ କିଏ ଅଛନ୍, କାଁ କାଣା କରୁଛନ୍, ପଚରାବାର କେ ଚେଷ୍ଟା କରୁନ୍। ଆଉ ଖାଲି ଗ୍ରୁପର ନାଁ ଧରିଦେଲେ, ଗ୍ରୁପ ଗୋଟେ ଗୋଟେ ନାଁ ଦିଆ ହେଇଛି। ଦେଖୁନ୍, ମୁଇଁ ରହୁଥିବା ଅଞ୍ଚଳରେ ନି କହେ, ପ୍ରତ୍ୟେକ ଅଞ୍ଚଳର କଥା କହୁଛେ, ନାଁ ଗୋଟେ ଗୋଟେ ଦିଆ ହେଇଛେ ଗ୍ରୁପ, ଫଲ୍ଲା ଢିମକା ମିଡିଆ, ଏ ମିଡିଆ, ସେ ମିଡିଆ, ଗୋଟେ ଗୋଟେ ଗ୍ରୁପର ନାଁ ଦିଆ ହେଇଛି। ଆଉ ସେଇ ଗ୍ରୁପର ନାଁ ଥି ଚାନ୍ଦା ଆଦାୟ କରା ହଉଛି। ବୋଲେ ଆପଣ ମାନେ ଟିକେ ସଜାଗ ହଉ, ସଚେତନ ହଉ। ଆଜିର ଭିଡିଓର ମତଲବ ସେଟା, ଆପଣ ମାନେ ଟିକେ ସଜାଗ ହଉ, ସଚେତନ ହଉ। ଏଇ ପ୍ରକାର ଜିନିଷ ମାନେ ହଉଛି ଯେ ମାଗବା ନି ମାଗୁଥିଲେ ବି ତାର ନାଁ ମାଗୁଛନ୍। ଆଉ କିଛି ଲୋକ ତ ଆମେ ସେ ଗ୍ରୁପର ବୋଲିକରି ଡରେଇକରି ମାଗବାର କେ ଚେଷ୍ଟା କରୁଛନ୍। ତ ଏନ୍ତା ଯେ ଫ୍ରଡ କରୁଛି, ଏନ୍ତା ଯେ ଚାଲବାଜି କରୁଛି, ତାଙ୍କର କଥା କେ ଟିକେ ଧ୍ୟାନ ଦଉନ୍ ଆପଣ ମାନେ। ତ ଆଜ ଏତିକି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।